ମହାବାତ୍ୟାକୁ ପୁରିଲା 24 ବର୍ଷ। ଭାଙ୍ଗିଥିଲା ଘର, ଭାସିଥିଲା ଶବ। ମୃତ୍ୟୁର ମହାତାଣ୍ଡବର ଅନ୍ୟ ନାଁ ମହାବାତ୍ୟା। ସେଦିନ ଥିଲା 1999 ମସିହା ଅକ୍ଟୋବର 29 ତାରିଖ। କେହି କିଛି ବୁଝିବା ଆଗରୁ ଉଜୁଡ଼ି ଯାଇଥିଲା ହଜାର ହଜାର ସଂସାର। ମହାବାତ୍ୟା ମୁହଁକୁ ଚାଲି ଯାଇଥିଲା ଉତ୍କଳର ଅରୂପ ସୌନ୍ଦର୍ଯ୍ୟ। ଘୁ ଘୁ ଶବ୍ଦ କରି ପ୍ରଳୟ ପାଟିରେ ବିଲୀନ ହୋଇଯାଇଥିଲା ଅଧା ଓଡ଼ିଶା। ସେ ଦିନ, ସେ ସନ୍ଧ୍ୟା ଆଉ ସେ ରାତି ଥରେ ଯିଏ ଦେଖିଛି, ତାକୁ ମନେ ପକାଇବା ତ ଦୂରର କଥା, ସ୍ୱପ୍ନରେ ସୁଦ୍ଧା ଭାବିବାକୁ ପାଦଠୁ ମୁଣ୍ଡ ଯାଏଁ ଥରି ଉଠୁଛି। ପ୍ରଳୟଙ୍କାରୀ ମହାବାତ୍ୟାକୁ 24 ବର୍ଷ ପୂରିଥିଲା ବେଳେ ସେଦିନର ଲୋମଟାଙ୍କୁରା କାହାଣୀ ବଖାଣିଛନ୍ତି ସେତେବେଳର ରାମନଗର ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ନା ଥିଲା ଟିଭି, ନା ଥିଲା ମୋବାଇଲ, କେବଳ ରେଡିଓରୁ ଜାଣିବାକୁ ପାଇଥିଲେ ଆସୁଛି ମହାବାତ୍ୟା। ପ୍ରଳୟ ସହ ମୁକାବିଲା କରିବାକୁ ପାଖରେ କିଛି ଅସ୍ତ୍ରଶସ୍ତ୍ର ନଥିଲେ ବି ଆତ୍ମବିଶ୍ୱାସ ଆଉ ମଣିଷ ପଣିଆକୁ ନେଇ ସଙ୍କଟ ସମୟର ସାଥୀ ବନିଥିଲେ ସେଦିନର ସରପଞ୍ଚ ବାବୁ।
1999 ମସିହାର ମହାବାତ୍ୟାର କଥା ଏବେ ବି ମନେ ପଡ଼ିଲେ ରୋମ ଟାଙ୍କୁରି ଉଠେ। ଆଉ 1999 ମସିହାର ଯେଉଁ ଅକ୍ଟୋବର 29 ତାରିଖରେ ଯେଉଁ ବାତ୍ୟାଟି ଏଠି ସଂଗଠିତ ହେଇଥିଲା, ସେତେବେଳେ କୌଣସି ସୁଯୋଗ ନଥିଲା, ଜାଣିବାର ସୁଯୋଗ ନଥିଲା, କମ୍ୟୁନିକେସନର କୌଣସି ବ୍ୟବସ୍ଥା ନଥିଲା, ନା ଟିଭି ଥିଲା, ନା ବିଦ୍ୟୁତ ଥିଲା, ନା ମୋବାଇଲ ଥିଲା। ଯାହା ରେଡ଼ିଓରୁ ଲୋକମାନେ ତା ଖବର ପାଉଥିଲେ। 29 ତାରିଖ ଦିନ ଆରମ୍ଭ ହେଇଗଲା ସକାଳୁ, ଯେଉଁ ଭୀଷଣ ଆକାରରେ ଯେଉଁ ବାତ୍ୟାର ରୂପ ନେଲା, ତାହା ଲୋକମାନେ କେବେ ପ୍ରସ୍ତୁତ ନଥିଲେ। ଭୟଙ୍କର କ୍ଷତି ଘଟିଲା ଏବଂ ସବୁ ଗଛ ବୃକ୍ଷ ଶୋଇଗଲା, ଚାଳ ଘର ସବୁ ପୁରା ଧରାଶାୟୀ ହେଇଗଲା। ଲୋକମାନେ ପ୍ରାଣ ବିକଳରେ କେଉଁଠି କିଏ ଗଛରେ, କିଏ କେଉଁଠି ନେଇ ଜୀବନ ଆଶ୍ରୟ ନେଇଗଲେ ଏବଂ ଲୁଣା ପାଣି ମଧ୍ୟ ମାଡ଼ି ଆସିଲା। ଆମ ପଞ୍ଚାୟତରେ ମୁଁ ବିଭିନ୍ନ ଜାଗାରେ ଦେଖିଛି, 5 ଫୁଟ 6 ଫୁଟ ହାଇଟ୍ର ଲୁଣା ଜଳ ମଧ୍ୟ ଏଠି ପ୍ରବାହିତ ହେଇଥିଲା।
ଓଡ଼ିଶା ଇତିହାସର ସବୁଠୁ ବଡ଼ ବିପର୍ଯ୍ୟୟ ଥିଲା 1999 ମସିହାର ମହାବାତ୍ୟା। 29 ତାରିଖ ସକାଳୁ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ତା ସାଙ୍ଗକୁ ବର୍ଷାର ପରିମାଣ ଆଉ ବିଜୁଳିର ଭୟଙ୍କର ଶବ୍ଦରେ ଥରି ଉଠିଥିଲା ସାରା ଓଡ଼ିଶା। ଠିକ୍ ଏତିକି ବେଳେ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ମୃତ୍ୟୁର ଫାଶ ପକାଉଥିଲା ମହାବାତ୍ୟା। ସକାଳୁ ଅଧରାତି ଯାଏଁ ପବନର ବେଗ ଥମିବାର ନାଁ ନେଉନଥିଲା। ନିଜେ ଉପାସରେ ରହି ଲୋକଙ୍କ ପେଟକୁ ଦାନା ଯୋଗାଡ଼ ପାଇଁ ଲାଗି ପଡ଼ିଥିଲେ ପଞ୍ଚାୟତ ପ୍ରତିନିଧି। ମଣିଷଠୁ ପଶୁ କୁଢ଼ କୁଢ଼ ଶବ ଲୁଣି ପାଣିରେ ଭାସି ଆସି ଚାରିଆଡ଼େ ଲାଗିଥିଲା। ପଚାସଢ଼ା ଦୁର୍ଗନ୍ଧରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ଚାଲିବାକୁ ବଳ ନଥାଏ କି ଖାଇବାକୁ ପାଖରେ କିଛି ନଥାଏ। ଏତିକି ବେଳେ ଆଶାର ଆଲୋକ ସାଜି ଆକାଶ ପଥରେ ଜୀବନ ବଞ୍ଚାଇବାକୁ ଚାଲି ଆସିଥିଲେ ବାୟୁବୀର। ଖାଦ୍ୟ ପୁଡ଼ିଆକୁ ପାଣି ବୋତଲ ଦେଇ କିଛି ଜୀବନ ବଞ୍ଚାଇଥିଲେ। ଆଉ ସେଇ କାହାଣୀ କହି ଭାବୁକ ହୋଇପଡ଼ିଛନ୍ତି ସେଦିନର ସରପଞ୍ଚ।
ଏମିତିକି 3 ଦିନ ପର୍ଯ୍ୟନ୍ତ ମୁଁ ପୁରା ଉପବାସ ଥାଏ। ମୋର ମନେ ଅଛି, ମୋ ୱାର୍ଡ଼ ମେମ୍ବର ସହିତ ଆମେ ଗଲାବେଳେ ବାଟରେ କେନାଲ ବନ୍ଧ ଦେଇ ଗଲାବେଳେ, ସେତେବେଳେ ତ ଏ ଦୁଇ ସାଇଡ଼୍ରେ ମାନେ ମଲା ଗୋରୁ, ମୃଗମାନଙ୍କର ମୃତ ଶରୀର, ମଣିଷ ଗୁଡ଼ିକ ଭାସି ଆସିଥାନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପ ପୋର୍ଟ ଫୋର୍ଟ ସାଇଡ଼୍ରୁ ପୁରା କୂଳରେ ଲାଗିଥାନ୍ତି ପଚା ଶବ। ଯେଉଁ ଗନ୍ଧ ପରିସ୍ଥିତି, ତା ଭିତରେ ମୁହଁରେ ଗାମୁଛା ଦେଇକରି ଆମେ ଯିବା ବାଟରେ ଭୋକରେ ସମସ୍ତେ ଛଟପଟ, ଚାଲିବାକୁ କାହାର ଶକ୍ତି ନଥାଏ। ଏହି ସମୟରେ ଭଗବାନଙ୍କର ଗୋଟେ କେମିତି ଆଶୀର୍ବାଦ ଦେଖନ୍ତୁ, ଗୋଟେ ହେଲିକପ୍ଟର ପାସ୍ କରୁଥାଏ। ମୁଁ କାହିଁକି ମୋ ବେକରେ ଗୋଟେ ପଡ଼ିଥିବା ଗାମୁଛା ଟିକେ ଏମିତି ହଲେଇ ଦେଲି ଉପରକୁ। ହଲେଇ ଦେଲା ପରେ ମୁଁ ଦେଖିଲି ସେ ହେଲିକପ୍ଟର ସ୍ଲୋଲି ଆମ ପାଖାପାଖି ହେଇଗଲା ଏବଂ 5, 7, 8ଟା ଖଣ୍ଡେ ପୁଡ଼ିଆ ପକାଇ ଦେଇକରି ଗଲା। ଏବଂ ସେଥିରେ ପାନୀୟ ଜଳ ଥାଏ, ଡ୍ରାଏ ଫ୍ରୁଟ୍ ଥାଏ, ରନ୍ଧା ଖାଦ୍ୟ ଥାଏ, ବିସ୍କିଟ୍, ବିଭିନ୍ନ ଜିନିଷ ଥାଏ। ବହୁତ ଖୁସି ଆମେ ସେ ଗୁଡ଼ିକ ଖାଇଲୁ ତା ଦେହରୁ ବାହାର କରି ଏବଂ ଜୀବ ରକ୍ଷା ହେଇଗଲା। ସେ ଆମକୁ 2-3 ଦିନ ଆମକୁ ସମୟ ଆମକୁ ବଞ୍ଚେଇ ଦେଲା।
ସତରେ 1999 ମସିହାର ମହାବାତ୍ୟା ସିନା ଇତିହାସ ପାଲଟି ଯାଇଛି, କିନ୍ତୁ ସେଦିନର ପ୍ରଳୟର ପୃଷ୍ଠା ଯେବେ ଯେବେ ଯିଏ ଲେଉଟାଇଛି, ତା ଆଖିରେ ଆତଙ୍କର ଲୁହ ଆଉ ଛାତିରେ ଯନ୍ତ୍ରଣା ହିଁ ଯନ୍ତ୍ରଣା ଅନୁଭବ କରୁଛି। ବ୍ୟୁରୋ ଡିଜିଟାଲ ସହ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।